ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଗକୁ ଆସୁଛି ବଉଳ ଅମାବାସ୍ୟା, ତ ସେଇଥିପାଇଁ ଆମେ ଆଜି ବନେଇବା ବଉଳ ଅମାବାସ୍ୟାର ସ୍ପେଶିଆଲ ଗଇଁଠା ପିଠା ଖିରି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପିଠାର ରେସିପିକୁ। ଏଇଠି ମୁଁ 2 କପ୍ର ଅରୁଆ ଚାଉଳକୁ 5 ଘଣ୍ଟା ହେବ ବତୁରେଇକି ନେଇଛି। ତାକୁ ପୁରା ଧୋଇକି ସଫା କରିକି ବତୁରେଇ ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ରେ ସେ ଚାଉଳ ସବୁକୁ ଦେଇଦେଉଛି। ଆଉ ଚାଉଳ ଦେଇସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ୟାକୁ ଆମକୁ ପୁରା ପାଣିଆ କରିକି ବାଟିବାର ଅଛି, ବହଳିଆ କରିବାର ନାହିଁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ୟୁଜ୍ କରୁଛି, ଯେମିତି ଚାଉଳ ଆମର ପୁରା ବୁଡ଼ିକି ରହିଛି। ଏବେ ପୁରା ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପାଣି ହେଇଛି। ତ କ୍ଷୀର ଯେମିତି ପୁରା ପାଣିଆ ଥାଏ ନା, ସେମିତି ହିଁ ଦେଖାହେଉଛି ଏଇଟା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ହେବ ପାଣି। ତ ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଦେଇଦେଉଛି ଏଠି ଲୁଣ। ଆଉ ଲୁଣକୁ ଦେଇସାରିଲା ପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଭଲ ଭାବରେ ଗରମ ହେଇକି ଫୁଟି ଆସିଲା ବେଳକୁ ଆମେ ଏଇଠି ଦେଇଦେବା ଏବେ ଯେଉଁ ବନେଇଥିଲେ ପିଠଉକୁ, ସେ ପିଠଉରୁ ଅଧା ଦେବା ଆଉ ଅଧା ରଖିଦେଇଥିବା। ତ କ'ଣ ପାଇଁ ରଖିଛି ସେଇଟା ଆପଣ ଜାଣିପାରିବେ ଆଗକୁ।
ଏଇଠି ୟାକୁ ମୁଁ ପୁରା କଣ୍ଟିନ୍ୟୁଅସଲି ଗୋଳଉଛି। ଆପଣମାନେ ବି ଏମିତି କଣ୍ଟିନ୍ୟୁ ଗୋଳେଇବେ ୟାକୁ, ନହେଲେ ସେ ତଳ ଆଡ଼େ ଲାଗିଯିବ ଆଉ ଆପଣଙ୍କର ସବୁ ପରିଶ୍ରମ ବେକାର ହେଇଯିବ। ତ ତାକୁ ଏମିତି ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଏଇ ଷ୍ଟେଜ୍କୁ ନେଇ ଆସିଛି ମୁଁ। ଦେଖିପାରୁଛନ୍ତି ଆପଣମାନେ, ୟାକୁ ପୁରା ଆମକୁ ଡୋ ଷ୍ଟେଜ୍କୁ ଆଣିବା ପାଇଁ ପଡ଼ିବ। ତ ପୁରା ଏମିତି ୟାକୁ ଚାପି ଚାପି ଭଲ ଭାବରେ ଗୋଳେଇକି ଭଳିଆ କରିବେ, କିନ୍ତୁ ସେଇଥିରେ ବି ଏଇଟା ପୁରା ସିଝି ନଥିବ। ତେଣୁ ଆପଣ ୟାକୁ ସେମିତି ଖାଲି ଛାଡ଼ିବେନି। ୟାକୁ ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ ତ ପୁରା ଯେତେବେଳେ ଏଇଟା ଡୋ ସେପ୍କୁ ପଳେଇ ଆସିବ ନା, ଆପଣ ୟାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ପୁରା ପ୍ରଥମରୁ ଆପଣ ୟାକୁ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ବହୁତ ବଢ଼ିଆ ହେବ ଏଇଟା। ତେଣୁ ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ। ତ ୟାକୁ ମୁଁ ଏମିତି ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ି ଦେଇଛି। ଆଉ 4-5 ମିନିଟ୍ ପରେ ଏଇଠି ମୁଁ ଘୋଡ଼ଣୀ ଖୋଲି ନେଇଯାଇଛି। ଆଉ ଘୋଡ଼ଣୀ ଖୋଲିଲା ପରେ ଏଇଟା ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏ ଡୋ ଆମର ପୁରାପୁରି ରେଡ଼ି। ଏବେ ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ନେଇଯାଇଛି। ତ ଏଠି ଦେଖିପାରୁଛନ୍ତି, ପୁରା ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏଠି କିଛି ପାଣି ବି ନେଇଛି ଆଉ ହାତରେ ଏମିତି ଟିକେ ଟିକେ ତାକୁ ଚକଟି ନେଇଯାଉଛି। ଏଇଟା ପୁରା ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆଉ ଏଠି ମୁଁ ଅଳ୍ପ ଟିକେ ଟିକେ ନେଇକି ତାକୁ ଆପଣ ଗୋଲ ସେପ୍ ଦିଅନ୍ତୁ କିମ୍ବା ଲମ୍ବାଳିଆ ସେପ୍ ଦିଅନ୍ତୁ, ଯେମିତି ଚାହିଁବେ ଆପଣ ଦେଇପାରିବେ। ମୁଁ କିଛିଟା ଲମ୍ବା ଲମ୍ବା କରିକି କରିଛି ଆଉ କିଛିଟା ଗୋଲ ଗୋଲ କରିକି କରିଛି। ତ ଏମିତି ଟିକେ ହାଲକା ତାତିଥିବା ଅବସ୍ଥାରେ ଆପଣ କରିବେ। ଯଦି ଆପଣଙ୍କର ଏଇଟା ଥଣ୍ଡା ବି ହେଇଯାଉଛି, ତାହେଲେ ଆପଣ ତାକୁ ଭଲ ଭାବରେ ଚକଟି ଚକଟି ବି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ତାକୁ ଏମିତି ଟିକେ ଟିକେ ଲମ୍ବା ଲମ୍ବା କରିକି ମୁଁ ବନେଇ ନେଇଯାଉଛି। ଆପଣ ଚାହିଁଲେ ଆଉ ଟିକେ ଛୋଟ ବି କରିପାରିବେ। ମୁଁ ଏତିକି ସାଇଜ୍ର ବନେଇଛି, କିଛିଟା ଛୋଟ କିଛିଟା ବଡ଼ ଏମିତି ମିଶିକି ମୋର ରହିଛି। ତ ଆପଣ ଚାହିଁଲେ ୟାକୁ ଗୋଲ ଗୋଲ ସେପ୍ ବି ଦେଇପାରିବେ, ଯେମିତି ମିଠା ଛୋଟ ଛୋଟ ବନାନ୍ତି ସେମିତି ବି ୟାକୁ ଦେଇପାରିବେ। ତ ମୁଁ କିଛିଟା ଏଇଠି ଲମ୍ବାଳିଆ ବନେଇଛି ଆଉ କିଛିଟା ଛୋଟ ଛୋଟ ଗୋଲ ବାଲା ବି ବନେଇ ନେଇଯାଇଛି। ଏଇଟା ହେଉଛି ଆମର ପିଠା ବଉଳ ଅମାବାସ୍ୟାର। ତ ଏଇଟା ହେଉଛି ପିଠା। ତ ଏଇ ପିଠାକୁ ଆମେ ପ୍ରଥମେ ରେଡ଼ି କରିନେଲେ। ତ ପିଠା ଏମିତି ଛୋଟ ଛୋଟ ହେଇକି କେତେ ସାରା ରେଡ଼ି ହେଇଯାଇଛି ମୋର, ଦେଖିପାରୁଛନ୍ତି ଆପଣମାନେ। ତ ବହୁତ ସାରା ପିଠା ଏଠି ମୋର ରେଡ଼ି ହେଇଯାଇଛି। ତ କିଛିଟା ଲମ୍ବା ଆଉ କିଛିଟା ଗୋଲ ଗୋଲ ପିଠା ବି ଅଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ଏଠି ବଡ଼ ସାଇଜ୍ର ଡେକ୍ଚି ଗୋଟେ ଗରମ କରିଛି। ତ ହାଲକା ଗରମ ଥିବା ଅବସ୍ଥାରେ ମୁଁ ଏଇଠି ଦେଇଦେଉଛି ପାଣି। ତ ପାଣି ଟିକେ ଅଧିକା କ୍ୱାଣ୍ଟିଟିର ଏଇଠି ନେବେ ଆପଣମାନେ। ଏଇଠି ମୁଁ 750 ମିଲିଲିଟରର ପାଣି ପୁରା ଦେଇଦେଇଛି ଏଇଠି। ଆପଣ ଚାହିଁଲେ ଏଠି 1 ଲିଟରର ପାଣି ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ମୁଁ ପାଣି ଦେଇସାରିଲା ପରେ ଦେଇଦେବା ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ। ତ ଯେତେ ଆପଣ କ୍ଷୀରି ବନେଇବେ ତ ସେଇ ହିସାବରେ ଦେଖିକି ଲୁଣଟା ଆଡ଼୍ କରିବେ। ପାଣି ବେଶୀ ଗରମ ନ ହେଇଥିଲେ ବି ଚଳିବ, ହାଲକା ଗରମ ହେଇଥିବା ଦରକାର ପାଣି। ବାସ୍ ହାଲକା ଗରମ ହେଇସାରିଲା ପରେ ପାଣି ଆପଣ ଯେଉଁ ପିଠଉ ବନେଇଥିଲେ ନା, ସେଇ ପିଠଉକୁ ଢାଳିଦେବେ। ତ ଦେଖିପାରୁଛନ୍ତି, ମୁଁ ତାକୁ ପୁଣି ଥରେ କଣ୍ଟିନ୍ୟୁଅସଲି ଗୋଳଉଛି। ତ ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ ଆଉ ୟାକୁ ଟିକେ ପାଣିଆ କରିକି ବନେଇବେ। ମୁଁ ଏଇଟା ଯେଉଁଟା ଆପଣମାନଙ୍କୁ କହୁଛି ନା, ଟିକେ ପାଣିଆ କରିକି ବନେଇଲେ ଆପଣଙ୍କର କ୍ଷୀରି ପରଫେକ୍ଟ ହେଇପାରିବ। ଦେଖିପାରୁଛନ୍ତି, ଏବେ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ରଖିବେ। ଆଉ ଏଇଠି ମୁଁ କିଛିଟା କାଜୁ ଆଉ ବାଦାମ, ତ କଞ୍ଚା କାଜୁ ଆଉ କଞ୍ଚା ବାଦାମ ଏଇଠି ମୁଁ ଆଡ଼୍ କରୁଛି। ଢେର ସାରା କାଜୁ ବାଦାମ ଆଡ଼୍ କରିବେ ଏଇଠି, ଯେଉଁଟା କି ଖାଇବା ପାଇଁ ବହୁତ ଭଲ ଲାଗିବ। ପାରିବେ ଯଦି ଆପଣ ଏଠି ପିସ୍ତା ବି ଆଡ଼୍ କରିପାରିବେ। କିସମିସକୁ ଆପଣ ଆଡ଼୍ କରିବେନି ଏବେ, କାହିଁକିନା ଯଦି ଆପଣ ଏବେ କିସମିସ ଆଡ଼୍ କରିବେ ତାହେଲେ ଯେତେବେଳେ ଆପଣ କ୍ଷୀର ଆଡ଼୍ କରିବେ ସେଇଟା ଛିଣ୍ଡି ବି ଯିବାର ଚାନ୍ସ ଥାଏ। ତେଣୁ କିସମିସକୁ ସ୍କିପ୍ କରିବେ। ତ ସବୁ ଜିନିଷକୁ ମିଶେଇକି ଭଲ ଭାବରେ ଗୋଳାନ୍ତୁ। ତ ଟିକେ ବହଳିଆ ହେଲା ଯାଏଁ ୟାକୁ ଗୋଳେଇବେ ଆପଣ। ପ୍ରଥମରୁ ଆପଣଙ୍କୁ କହିଛି, ପୁରା ପ୍ରୋସେସ୍କୁ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେ ନାହିଁ। ତ ଏଠି ଦେଖିପାରୁଛନ୍ତି, ଗୋଳେଇ ଗୋଳେଇ ଏଇଟା ପୁରା ବହଳିଆ ହେଇଗଲାଣି। ତ ଏମିତି ଟିକେ ଯେତେବେଳେ ବହଳିଆ ହେଇ ଆସିବ ନା, ଆମେ ଏଠି ଆଡ଼୍ କରିବା କ୍ଷୀର। ତ କ୍ଷୀର ମୁଁ ଏଠି ଅଧା ଲିଟର ଆଡ଼୍ କରୁଛି।
ତ ଏଇଟା ଯେଉଁ ମୋଟା ହେଇ ଆସିଲାଣି ନା, ଏଇଟା ଟିକେ ସିଝି ଆସିଲାଣି, ମାନେ ଆମ କ୍ଷୀରି ପରଫେକ୍ଟ ହେଇଯିବ କ୍ଷୀର ଦେଇ ସାରିଲା ପରେ ବି। ତ କ୍ଷୀର ଦେଇ ସାରିଲା ପରେ ଏଇଠି ତାକୁ ଗୋଳେଇବେ ଆଉ 15ରୁ 20 ମିନିଟ୍। ହାତକୁ ବିଲକୁଲ ରଖିବେନି। ଯଦି ଆପଣ ହାତକୁ ରଖିଦେଉଛନ୍ତି, କ୍ଷୀରି ତଳ ଆଡ଼ୁ ଲାଗିଯିବ, ଖାଇବା ପାଇଁ ବି ଭଲ ଲାଗିବନି। ତ ଦେଖିପାରୁଛନ୍ତି, କ୍ଷୀରି ଦେଲା ପରେ ଆଉ ଟିକେ ପତଲା ହେଇଗଲା ଏଇଟା, ଆଉ ବଢ଼ିଆ ସେ ସିଝିବ ବି ଆପଣ ଯଦି ପରଫେକ୍ଟ ୱେରେ ବନଉଛନ୍ତି। ଆଉ ଏଇଠି ମୁଁ ଭୁଲି ଯାଇଥିଲି ତେଜପତ୍ର ଆଡ଼୍ କରିବା ପାଇଁ, ସେଥିପାଇଁ ମୁଁ ଏଇଠି ତେଜପତ୍ର ଦୁଇଟା ଆଡ଼୍ କରି ନେଇଗଲି। ଏବେ ଆପଣ ଚାହିଁବେ ଯଦି, ଯେତେବେଳେ ଆପଣ ପାଣି ଦେଉଛନ୍ତି, ପାଣି ଗରମ କରୁଛନ୍ତି, ସେଇ ଟାଇମ୍ରେ ବି ଆଡ଼୍ କରିପାରିବେ। ତ କଣ୍ଟିନ୍ୟୁଅସଲି ୟାକୁ ଏମିତି ଗୋଳଉଛି ମୁଁ, ଆଉ ଗୋଳେଇବା ଭିତରେ ଏଇଠି ଆମର କ୍ଷୀରି ଧୀରେ ଧୀରେ ହେଇ ଆସିବ। ତ ଏବେ ମୁଁ ଏଇଠି ଚିନି ଆଡ଼୍ କରୁଛି। ଚିନି ଆଡ଼୍ କଲା ଭିତରେ ବି ଜଣେ ଚିନି ଆଡ଼୍ କରିଦେବେ, ଆଉ ଜଣେ ଗୋଳଉଥିବେ। ତ ଏଇଠି ମୁଁ 3 ଡଙ୍କିର ଚିନି ଆଡ଼୍ କରିଛି। ଏଇଟା ଆପଣ ଯେତିକି ଚାଉଳ ନେଇଥିବେ, ସେଇ ହିସାବରେ ସେତିକି ଚିନି ଆଡ଼୍ କରିବେ, ତ ଆପଣଙ୍କର ମିଠାଟା ପରଫେକ୍ଟ ହେଇପାରିବ। ତ ମୁଁ ଟୋଟାଲ୍ 2 କପ୍ ଚାଉଳ ନେଇଥିଲି। ଗୋଟେ କପ୍ ଚାଉଳରେ ପିଠା ବନେଇଦେଲି, ଆଉ ଗୋଟେ କପ୍ ଚାଉଳର ଯେଉଁ ପିଠଉ, ସେଥିରେ ମୁଁ ବନେଇଦେଲି କ୍ଷୀରି। ତ କ୍ଷୀରି ଆମର ପରଫେକ୍ଟ ଏଇଠି ହେଇ ଆସିଲା ବେଳକୁ ଏବେ ମୁଁ ଆଡ଼୍ କରି ନେଇଗଲି ଯେଉଁ ଆମେ ଗୋଇଠା ପିଠା ସବୁ ବନେଇଥିଲେ। ଆଉ ଏଇ ଯେଉଁ କନସିଷ୍ଟେନ୍ସିଟା ନା, ଟିକେ ପତଳା ରଖିବେ, ଯାହାଫଳରେ କି ଏଇଟା କ୍ଷୀରିଟା ହେଇସାରିଲା ପରେ ସେଇଟା ମୋଟା ହେଇଯିବ। ଏବେ ଯେଉଁ ପିଠା ପକେଇଲେ, ସେ ପିଠା ପକେଇକି ତାକୁ ଏମିତି ଟିକେ ଟିକେ ଗୋଳେଇବା। ବେଶୀ ଗୋଳେଇବେନି, କାହିଁକିନା ପିଠା ବି ନରମ ଅଛି। ତାକୁ ବେଶୀ ଗୋଳେଇଲେ, ବେଶୀ ଘାଣ୍ଟିଲେ ସେଇଟା ସେଇଠି ହିଁ ଖରାପ ହେଇଯିବ। ତ ଏଇଠି ତାକୁ ମୁଁ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ତ ଆମର ପିଠା ବି ସେ ଭିତରେ ସିଝିବ, କାହିଁକିନା ପିଠା ତ ଅଲରେଡ଼ି ଭଲସେ ସିଝି ଯାଇଥିଲା, ସେଇଠି ଆଉ ଟିକେ ସିଝିଯିବ, ତା ସହିତ କ୍ଷୀରି ମଧ୍ୟ ଟିକେ ସିଝିଯିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି, ଆଉ ଖାଇବା ପାଇଁ ତ ବହୁତ ହିଁ ବଢ଼ିଆ ଥିଲା। ସମସ୍ତେ ଘରେ ବହୁତ ହିଁ ପ୍ରଶଂସା କଲେ। ଆଉ ଲାଷ୍ଟରେ ଏଇଠି ମୁଁ ଆଡ଼୍ କରୁଛି କିଛିଟା ପନିର। ତ ଏଇଠି ମୁଁ ଗୋଟେ ଜିନିଷ ଆଡ଼୍ କରିନି, ଆପଣମାନଙ୍କୁ କହିଦେଉଛି। ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ, କିନ୍ତୁ ଆଗରୁ ମୁଁ ସେଇଟା ଆଡ଼୍ କରିକି ଆପଣମାନଙ୍କୁ ବନେଇକି ଦେଖେଇଥିଲି, ତାର ପ୍ରୋସେସ୍ ଟିକେ ଅଲଗା ଥିଲା ଆଉ ୟାର ପ୍ରୋସେସ୍ ପୁରାପୁରି ଅଲଗା ରହିଲା। ତ ଏଇଠି ମୁଁ ଆଡ଼୍ କରିନି ନଡ଼ିଆ। ତ ନଡ଼ିଆ ଆଡ଼୍ କରିକି କେମିତି ବନେଇଥିଲି, ସେଇଟା ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଛନ୍ତି, ପନିରକୁ ଦେଇକି ଆଉ 5 ମିନିଟ୍ ୟାକୁ ଏମିତି ଗ୍ୟାସ୍ରେ ବସାଇବା ଭିତରେ ଆମର କ୍ଷୀରି ପୁରା ପରଫେକ୍ଟ ହେଇଗଲାଣି, କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏମିତି ଆଉ ଥରେ ଦୁଇଥର ଏମିତି ଟିକେ ଗୋଳେଇ ନେଇଯିବେ, ଆଉ ଗୋଳେଇଲା ପରେ ଆମର କ୍ଷୀରି ପୁରା ପରଫେକ୍ଟଲି ହେଇଯାଇଛି, କାହିଁକିନା ସେଇ ଲୋ ଫ୍ଲେମ୍ରେ ହିଁ ଆମର କ୍ଷୀରି ପରଫେକ୍ଟ ହେଇପାରିବ। ଯଦି ଆପଣ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ରଖିଦେଉଛନ୍ତି, କ୍ଷୀରି ବିଲକୁଲ ବି ପରଫେକ୍ଟ ହେବନି, ତଳ ଆଡ଼ୁ ଲାଗିବ। ତେଣୁ ଆପଣ ଦେଖିକି ତାକୁ ଏମିତି ଲୋ ଫ୍ଲେମ୍ରେ ବନାନ୍ତୁ, ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ପରଫେକ୍ଟ ବନିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି ଆମର ଗୋଇଠା ପିଠା କ୍ଷୀରି ଓଡ଼ିଆ ଘରର। ତ ଆଗକୁ ତ ବଉଳ ଅମାବାସ୍ୟା ଆସିଗଲାଣି, ଆପଣମାନେ ଏଇ କ୍ଷୀରିକୁ ନିଶ୍ଚୟ ବନାନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ। ଆଉ କ୍ଷୀରି ପୁରା ଥଣ୍ଡା ହେଇସାରିଲା ପରେ ଏଇଠି ମୁଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରିକି ତାକୁ ଗୋଳେଇ ନେଇଯାଉଛି। ତ ଆପଣମାନେ ଏମିତି ଗୋଇଠା ପିଠାର କ୍ଷୀରି ବନାନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଗଲା ଥଣ୍ଡା ହେଲା ପରେ, ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ପୁରା ଟେଷ୍ଟି ଥିଲା, ସମସ୍ତେ ହାତ ଚାଟିକି ଖାଇଲେ। ତ ଆପଣମାନେ ୟାକୁ ବନାନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।